ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଆଜିର ସକାଳୁ ସକାଳୁ ପ୍ଲାନ୍ ହେଇକି ଅଛି ବୁଲି ଯିବା ପାଇଁ। ଆଉ ବୁଲି କୁଆଡ଼େ ଯିବାର ଅଛି? ଭୋଲେ ବାବାଙ୍କୁ ଦେଖା କରିବାକୁ। ଟ୍ରେନରେ ଯିବାର ଅଛି, ନୋ ବାଇକ୍। ଆସିନାହାନ୍ତି ଏପର୍ଯ୍ୟନ୍ତ ଫ୍ରେଣ୍ଡ ମାନେ। ଆସିଲା ପରେ ତାପରେ ମିଶିକି ବାହାରିବୁ ସମସ୍ତେ। ବାହାରିକି ଷ୍ଟେସନ ଯିବୁ, ଷ୍ଟେସନରୁ ଯିବୁ। ସରପ୍ରାଇଜ ଅଛି। ସରପ୍ରାଇଜ କଣ ରାସ୍ତାରେ କହିବି, ଅଧା ରାସ୍ତାରେ କହିବି କୁଆଡ଼େ ଯାଉଛୁ। ଭୋଲେ ବାବାଙ୍କୁ ଦେଖା କରିବା ଯାଉଛୁ। ଓକେ, ଆଉ ସାଙ୍ଗମାନେ ଆସନ୍ତୁ। ସାଙ୍ଗମାନେ ଆସିଲା ପରେ ମିଶିକି ବାହାରିକି ଯିବୁ। ଏବେ ମୁଁ ଏବେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ, ଆଉ ଫ୍ରେଣ୍ଡ ମାନେ ଆସିବେ, ଏଇ ପାଖରୁ ହିଁ ଆସିବେ। ଆସିଲା ପରେ ମିଶିକି ବାହାରିକି ଯିବୁ, ଯାଇକି ଭୋଲେ ବାବାଙ୍କୁ ଦେଖିବୁ। 9ଟା ସୁଦ୍ଧା ପହଞ୍ଚି ଯାଇଥିବୁ I think. ଟ୍ରେନରେ ବହୁତ ଦିନ ପରେ ଜର୍ଣ୍ଣି ଅଛି, ଆଉ ଦେଖାଯାଉ କଣ ହଉଛି। ଅଟୋ ଆସିଗଲାଣି। ଫାଇନାଲି ଏବେ ପହଞ୍ଚି ସାରିଛୁ ମଞ୍ଚେଶ୍ୱର ଷ୍ଟେସନରେ। ମଞ୍ଚେଶ୍ୱର ଷ୍ଟେସନରୁ ଏବେ ଯିବୁ। ଗାଡ଼ି ଆସିନି, ଗାଡ଼ି ଆସିବ 6:44ରେ। ଆସିଲା ପରେ ଆମେ ବାହାରିବୁ। ଫାଇନାଲି ଢେଙ୍କାନାଳରେ ଆମେ ପହଞ୍ଚିଗଲୁଣି। ଢେଙ୍କାନାଳରୁ ଯିବୁ ଶିବ ମନ୍ଦିର। ଢେଙ୍କାନାଳରେ ପହଞ୍ଚି ଢେଙ୍କାନାଳରେ ଏଇଠି ଖାଇବୁ, ଟିକେ ଜଳଖିଆ କରିବୁ, ବରା ଆଉ ସିଙ୍ଗିଡ଼ା। ବରା। ନାଇଁ, ଅନ୍ୟସତ ଯୋଉ କମରା କହୁଛନ୍ତି ସେଇଟା ତ କାଇଁ ଏତେ ଜଣା ପଡୁନି। ପୁରାପୁରି ଭାଙ୍ଗି ଯାଇଛି, ସେ ଖାଲି ମନ୍ଦିର ଭଳିଆ ଦେଖାଯାଉଛି।
ଟୋଟାଲି ଭାଙ୍ଗି ଯାଇଛି, ଗୋଟେ ପାର୍କ।
ଓ, ଭାଙ୍ଗି ଦେଇଛି।
ସେଟା ସେତିକି ଭିତରେ।
ସେତିକି ଭିତରେ ଷ୍ଟାଚୁ ଦେଖା ଯାଉନି ଭଲରେ। ଏଇଠି ଯୋଉ ଘଣ୍ଟି ଗୋଟେ ଅଛି, ବହୁତ ବଡ ଘଣ୍ଟି ଗୋଟେ, ସେଇଟା କୋଉଠି ଅଛି?
ମାନେ ବସିବା ପାଇଁ ହିଁ ବୁଲୁଛନ୍ତି, ବସିବା ପାଇଁ ହିଁ ବୁଲୁଛନ୍ତି।
ଫାଇନାଲି କପିଳାସ ଗେଟ୍ ଆସିଗଲା ଆମର। ହଁ, ପିଡିଆର ଚାଲିଛି। ସେପଟ କୁଆଡେ? ଗେଟ୍ ଫଟୋ ସ୍କ୍ରିନଶଟ। ଆରେ ମନେ ପଡିଲାନି ୟାର। ଦହିବରା ଖାଇବ? ଆଗରେ ନାଇଁ? ନାଇଁ, ରଖ।
ଉପରେ କିନ୍ତୁ ସୁବିଧା ମିଳିବନି। ସୁବିଧା କିଛି ଜିନିଷ ନେଇକି ଯାଇପାରିବନି।
କାହିଁକି?
କପିଳାସ ପହଞ୍ଚିଗଲୁ। କପିଳାସ ଯୋଉଟାକି ସରପ୍ରାଇଜ ଥିଲା, ଛୋଟ ସରପ୍ରାଇଜ। ଆସିକି ପହଞ୍ଚିଗଲୁ ଏଠି। କାର ଆମର ଏଇଠି ଆସିଛି ଆଉ ଭୋଗ ଫୋଗ ନେବା ଚାଲିଛି ଏବେ, ଭୋଗ କିଣାକିଣି ଚାଲିଛି। ପାହାଚରେ ନ ଯାଇକି ଆମେ ରାସ୍ତା ବାଟ ଦେଇକି ଯିବୁ। ରାସ୍ତାଟା ସେପଟେ ଅଛି, ରାସ୍ତା ବାଟ ଦେଇକି ଯିବୁ। ଆଉ କିଛି ନାହିଁ, ଗଲେ ବାବାଙ୍କୁ ଦେଖା କରିବୁ। ମାନେ ଛୋଟବେଳେ ଆସିଥିଲି, ମୋର ସାୟଦ ମନ ବି ନାହିଁ। ଏବେ ଆସିଛି ଆଉଥରେ, ବଡ଼ ହେଇଗଲେଣି। ତ ଯିବା, ଭୋଗ ଟିକେ ନେବା। ମା ସନ୍ତୋଷୀ ଭୋଗ ଦୋକାନରୁ ଆମେ ନେଇକି ଯାଉଛୁ। କଣ ଏଇଟା ଘାଟିରେ ଚଢିକି ଚଢି ଯାଉଛି ନା? ଏପଟେ ମାଙ୍କଡ ଆଉ ଜମା ନାହାନ୍ତି ନା? ମାଙ୍କଡ ଅଛନ୍ତି? ଗୋଟେ ବିସ୍କୁଟ ପକେଟ ଦେଖିଲେ, ଆମ ପାଖରେ ବିସ୍କୁଟ ପକେଟ ବ୍ୟାଗ ଅଛି ବା, ବ୍ୟାଗରେ ଗୋଟେ ବିସ୍କୁଟ ଅଛି, ଖୋଲିଦବା। ନେଇକି ଆସିଥିବ, ମସ୍ତ ଲାଗିବ ନା?
ତମେ ସବୁ ଆଉ କଣ ଯାଇଛ ନା କଣ?
ଓ କଳିଙ୍ଗା ଘାଟି ଭଳିଆ ଲାଗିଲାଣି।
ଏଇଠି ତ ରହିଲ।
କଳିଙ୍ଗାରେ ଯେମିତି ଘାଟି ନଥାଏ,
ଓ ସେ ଘାଟି ତ ଅଲଗା ପ୍ରକାର।
ଫୁଲବାଣୀ ଫୁଲବାଣୀ।
ଆସିବନି।
ତମକୁ ମାନେ କଣ ପୁରା ଟାୟାର୍ଡ ଟାୟାର୍ଡ ଲାଗୁଥିବ।
କଣ ଟାୟାର୍ଡ?
ଟାୟାର୍ଡ ତ ଏମିତି
ସିଢି ଚଢି ଗଲ ନା, ଟାୟାର୍ଡ ଲାଗିବ ତମକୁ?
ଚଢିବ ସେଠୁ ସେଇ
ସିଡ଼ି ଚଢି ଗଲେ କଣ ଟାୟାର୍ଡ ଲାଗିବ? ଦେଖାଯାଉଛି ନା କଣ?
ହଁ, ବାଟି।
ଓ ପହଞ୍ଚିଗଲେ ବୋଧେ। ପସନ୍ଦ ଲାଗୁଛି।
ଧୀରେ ଧୀରେ ଉଠିଲେ
ହଁ, ଧୀରେ ଧୀରେ ଉଠିଲେ ଉଠିବନି ନା ଭଲରେ।
ତମେ ଜାଣି ବି ପାରିବନି ଯେ ତମେ ଆକ୍ଚୁଆଲି କୁଆଡ଼େ ଆସିଛ କଣ।
ହଁ, ନାଇଁ,
ଟିକେ ସ୍ପିଡ ନ ଚଲେଇଲେ ପୁରା।
ଦିଦି,
ସେ ଗଛଟା ଦେଖିଲ, ସେ ଗଛଟା ବଢିଆ ଲାଗୁନି?
ଡାକୁଛି ବି ତ କାହାକୁ, ତୁ ତୋର ଗୋଟେ ଡାକନ୍ତୁ, ଆମେ ବି ଶୁଣୁ।
ହଁ, ଟୁଗୁରୁ ଏ ନନା ଯାଉଛନ୍ତି, ନନା ଟୁଙ୍ଗୁରୁ ବଳା ଭଲ ନାଇଁ, ମଦିର
ତୋର କଣ ବେ
ଗୋଳା ଛୁଆ ଗୁଡା
କେତେ
ତ ଛେଚି ଦବ, ତମେ ବର୍ଷା ତମକୁ ଛେଚି ଦବ।
ମୁଁ ସେ ଫଟୋ
ଓହୋ ହୋ ହୋ।
ଫଟୋ ଜାଣିଛି।
ଏଇ ପାଗ ହଉଛି କଣର କହିଲୁ, ମାନେ ବୈଷ୍ଣୋଦେବୀ ଗଲାବେଳେ ଠିକ ସେମ୍।
ହଁ, ଓ
ଗଲାବେଳେ ଆମେ ଏଠି ରହିବା।
ନାଇଁ ନାଇଁ, ରଖିବା, ଆମେ ଯିବୁ।
ମନା କଲ ଭାଇନା, ଭାଇନା କଣ ମନା କଲ?
ଓ,
କେବଳ ଏକ୍ସପିରିଏନ୍ସ ଆଉ
ଆଉ ତମେ ହେଇଥିଲେ ତ ଧୀରେ ଧୀରେ
ଦିଦି ଗାଡି।
ଗାଡି ମୁଁ ମାନେ ଡରି ଡରି ମରିଥାନ୍ତି, କଣ ଉଠିବିନି ଆଉ ଉଠିବିନି।
ଉଠେଇ ପାରୁନଥାନ୍ତ ଲାଷ୍ଟ। ଗୋଟେ ଗୋଟେ ଯୋଉ ମଝିରେ ଗୋଟେ ଗୋଟେ ଅଛି, ସେଇଟା ଉଠେଇଲା ବେଳକୁ ବହୁତ କଷ୍ଟ ଲାଗିଥାନ୍ତା ନା। ଫାଇନାଲି ପହଞ୍ଚିଗଲେ ଆମେ ନା?
ଫାଇନାଲି ତମେ ପହଞ୍ଚିଗଲ, ମୁଁ ପ୍ରକୃତିର ଉପଭୋଗ କରୁଛି। ତମେ ଫାଇନାଲି ଉପଭୋଗ କରିକି ଆସ।
ହଁ, ତମେ ଦେଖୁଥାଅ, ଆମେ ଯାଇକି ଆସିଛୁ ଆଉ।
ଫଟୋ ଉଠେଇ ତମ ଦବ ହେଲା।
ଜମା ଦିଆଦି ନାହିଁ, ଗୋଟେ ଫଟୋ।
ତଳକୁ ଟିକେ ସମୟ ପାଇଁ ଯାଅ, ଟିକେ ଚାଲିକି ଆସିବ, ଯଦି ଲାଗିଲା ଠିକ, ତାହେଲେ ଯିବ ଉପରକୁ।
ହଁ ହଁ,
ନାଇଁ, ପଳେଇବ କିଛି ନାହିଁ।
ଅଧା ବାଟରେ ଯାଇକି ଫିଲ୍ କରିବ କି ନାଇଁ ବେକାର ଆସିଥିଲି।
ନାଇଁ ସେମିତି ନାହିଁ, ଯଦି ସେଠି ଭଲ ଜାଗା ଥିବ ତାହେଲେ ଦେଖିବା ପାଇଁ ତାହେଲେ ଠିକ ଲାଗେ।
ସେଇଟା ମୁଁ କହିଲି ନା, ମାନେ ଏମିତି ରାସ୍ତାଟା, ଏଇଟା ରାସ୍ତା ଭାବିନିଅନ୍ତୁ, ରାସ୍ତା ଏଇ ତଳଟା ଏମିତି ସେମିତି
ହଁ,
ହଁ, ସେ ଏତିକି ସାଇଡ, ହଁ, ଏମିତି ଅଛି, ମୁଁ ଜାଣିଛି, ଏତିକି ରାସ୍ତା ହିଁ ଥିବ।
ସାଇଡ୍ କରି କରି ଯିବେ ଖାଲି। ଆଉ
ଯାଇଥିଲ?
ମୁଁ ଛୋଟବେଳେ ଆସିଥିଲି।
ମୋର ମନେ ନାହିଁ ମୁଁ ଆସିଥିଲି ନା ନାହିଁ।
ଗଲେ ଏଠି ବାହାରକୁ ଗଲେ ୟୁଟ୍ୟୁବରେ ମାରିଦବ।
ହଁ, ମୁଁ ୟୁଟ୍ୟୁବରେ ଦେଖୁଥିଲି, ଭଲ ଲାଗୁଥିଲା ଜାଗାଟା।
ଜାଗାଟା ଭଲ ଲାଗେନି, ଜଙ୍ଗଲଟା କାହାକୁ ଭଲ ଲାଗେନି, ଚାଲିକି ଯିବାଟା ହଉଛି ମେନ୍।
ସେ ଡର ଲାଗେନି ହେଲେ।
ହଉ, ଠିକ ଅଛି।
ତାପରେ ତମେ ଏକୁଟିଆ ଝିଅ ପିଲାଙ୍କୁ ନେଇକି ଆସ, ଯାଅନି ସେଠି।
ହଁ, ସେଇଟା ବି ଠିକ କଥା, ସେଇ ଗୋଟେ ଜିନିଷ।
ଏଇଟା ପାହାଚ।
ଏଇଠି ପାହାଚ ନା? ହଁ, ପାନ ଦୋକାନ କାହିଁକି? ଜୟ ହନୁମାନ।
ଫେସବୁକରେ ପସନ୍ଦ ହେଇଯିବ। ହଁ, ମିସ୍ ତୁମ ସାଇଡରେ।
ଏଇଟା ମୁଣ୍ଡିଆ ମାରିଲା ପରେ ଟୋଟାଲଟା ଏଇଟା ଯେତିକି ଦେଖାଯାଉଛି ସେତିକି ଯିବ, ଆଉ ସେ ଉପର ଆଡ଼େ ଯିବନି।
ଏଇଟା ହଉଛି ମେନ୍ ମନ୍ଦିର ନା? ଜୟ ଜଗନ୍ନାଥ। ଭୋଗ ନେଇକି ଆସିଲୁଣୁ ହରି। ଏବେ ଆମର ମନ୍ଦିର ଭିତରକୁ ଯିବୁ, ଗୋଡ଼ ହାତ ଧୁଆ ଧୁଇ କରିବୁ ଟିକେ। ଜୟ ଭୋଲେ ବାବା। ନାଇଁ ନା ଭଗବାନ। ନେଲି ମନ୍ଦିର ଭିତରକୁ ପଶିଗଲୁଣୁ। ମନ୍ଦିର ଭିତରେ ବହୁତ ସାରା ଲୋକ ଅଛନ୍ତି, ଆଉ ତ ମୁଁ ଦେଖେଇବିନି। ମନ୍ଦିରରେ ପୂଜାରୀ ମାନେ ଲୁଟୁଛନ୍ତି। ହଁ, ସିଓର ସିଓର, କାହିଁ ଉଠେଇବୁନି ତମେ? ଆମେ ତ ଫଟୋ ଉଠେଇବା ପାଇଁ ଆସିଛୁ। ଭଗବାନ,
ମିସ୍ ଗୋଟେ ଉଠାନ୍ତୁ।
ପୁରା ମନରୁ ଦବ, ସେମିତି ଇଏ ନାହିଁ। ଗୋଟେ ଥର ଦବ, ମନ ଦବ, ଭଲରେ ଦବ। ଆଉ ତମେ ପୁରା ଲୁଟିଲା ଭଳିଆ ସମସ୍ତଙ୍କୁ କରିବ ଯଦି। ମସ୍ତ ପ୍ଲେସ୍ ହେଇଛି, ଦେଖିବାକୁ ମସ୍ତ ଲାଗୁଛି। ଅସମ ଜାଗା ଦେଖନ୍ତୁ କୋଉ ଭଳିଆ ଲାଗୁଛି। କପିଳାସ ମନ୍ଦିର ଟା ଛୋଟବେଳେ ଆସିଛି ନା ନାହିଁ ମୋର ମନେ ନାହିଁ, ବଟ୍ ବହୁତ ଅସମ ଲାଗୁଛି। ଦୂରରୁ ଆପଣଙ୍କୁ ଦେଖାଯାଉଥିବ ନା ନାହିଁ, ଖାସ୍ ଲାଗୁଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଫ୍ରଣ୍ଟରୁ ଦେଖିବେ ନା ମସ୍ତ ମାଇଣ୍ଡ ବ୍ଲୋଇଂ ଲାଗୁଛି। ବଡ଼ ବଡ଼ ଗଛ, ବଡ଼ ବଡ଼ ସବୁ। ମା ତାର ଛୁଆର ମୁଣ୍ଡରୁ ପୋକ ଫୋକ ଖୋଜୁଛି, କେତେ କଣ ସେବା କରୁଛି ତାର। ଫାଇନାଲି କପିଳାସର ଏଣ୍ଡିଂ ଏଇଠି ହଉଛି। ଆମେ ଯାଉଛୁ ଘରକୁ। ସ୍ଲୋରେ ଉଠ, ସ୍ଲୋରେ ନଉଛି। ନାଇଁ, ଏତେ ବର୍ଷା ହଉଛି, ବର୍ଷା। ଫାଇନାଲି ଆମେ ବସରେ ବସିଛୁ, ବସରେ ବସିକି ରିଟର୍ନ କରୁଛୁ। ଏବେ ଭୁବନେଶ୍ୱର ଯିବୁ ରିଟର୍ନ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋର ତ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ସବୁଠୁ ବହୁତ ବଡ଼ କଥା ହେଉଛି କି ଯାହା ମନ୍ଦିରରେ ପୂଜା ହେଇଥିଲା ନଡ଼ିଆ ବଗେରା ସେ ସବୁ ମାଙ୍କଡ଼ ନେଇଯାଇଛି, ମିଳିଲାନି କିଛି ଖାଇବାକୁ, ଭୋଗ ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ଏବେ ଆମେ ଘରକୁ ଯାଉଛୁ। ତ କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ କିଛି ଓପିନିଅନ୍ ଯଦି କହିବାକୁ ଚାହୁଁଛନ୍ତି କହିପାରିବେ। Bye, love you all, thank you so much.
I think I need a little time.